କ୍ୱେଶ୍ଚିନ୍ ନମ୍ବର 1, ପରିବାମାନଙ୍କର ରାଣୀ କାହାକୁ କୁହାଯାଇଥାଏ? ଅପସନ୍ ଏ ଲଙ୍କା, ଅପସନ୍ ବି କୋବି, ଅପସନ୍ ସି ଝୁଡ଼ୁଙ୍ଗ, ଅପସନ୍ ଡି ବାଇଗଣ। ଏହାର ସଠିକ୍ ଉତ୍ତରଟି ହେଉଛି ଲଙ୍କା। ପରିବାମାନଙ୍କର ରାଣୀ ଲଙ୍କାକୁ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 2, ଭାରତର ସୁଇଜରଲ୍ୟାଣ୍ଡ କାହାକୁ କୁହାଯାଏ? Option A Shimla, option B Jammu Kashmir, option C Ladakh, option D Kullu. ଏହାର ସଠିକ୍ ଉତ୍ତରଟି ହେଉଛି ଜମ୍ମୁ କାଶ୍ମୀର। ଭାରତର ସୁଇଜରଲ୍ୟାଣ୍ଡ ଜମ୍ମୁ କାଶ୍ମୀରକୁ କୁହାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 3, କେଉଁ ଦେଶରେ ଚୁଇଙ୍ଗମ୍ ଖାଇବା ଅପରାଧ ଅଟେ? Option A Canada, option B Bharat, option C Bhutan, option D Singapore. ଏହାର ସଠିକ୍ ଉତ୍ତରଟି ହେଉଛି ସିଙ୍ଗାପୁର। ସିଙ୍ଗାପୁର ଦେଶରେ ଚୁଇଙ୍ଗମ୍ ଖାଇବା ଅପରାଧ ଅଟେ। କ୍ୱେଶ୍ଚିନ୍ ନମ୍ବର 4, ଚାହା ପିଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ଝାଡ଼ା, ଅପସନ୍ ବି ପାଇରିଆ, ଅପସନ୍ ସି ମୁଣ୍ଡବିନ୍ଧା, ଅପସନ୍ ଡି ହଇଜା। ଏହାର ସଠିକ୍ ଉତ୍ତରଟି ହେଉଛି ପାଇରିଆ। ଚାହା ପିଇବା ଦ୍ୱାରା ପାଇରିଆ ରୋଗ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 5, ଭାରତର କେଉଁ ରାଜ୍ୟରେ ମହିଳାଙ୍କ ସଂଖ୍ୟା ପୁରୁଷଙ୍କଠାରୁ ଅଧିକ ଅଟେ? Option A Jammu Kashmir, option B Maharashtra, option C Andhra Pradesh, option D Kerala. ଏହାର ସଠିକ୍ ଉତ୍ତରଟି ହେଉଛି କେରଳ। ଭାରତର କେରଳ ରାଜ୍ୟରେ ମହିଳାଙ୍କ ସଂଖ୍ୟା ପୁରୁଷଙ୍କଠାରୁ ଅଧିକ ଅଟେ। କ୍ୱେଶ୍ଚିନ୍ ନମ୍ବର 6, ଭାରତର କେଉଁ ରାଜ୍ୟ ବ୍ରିଟିଶ ଶାସନ ଅଧୀନ ହୋଇନଥିଲା? Option A Goa, option B Maharashtra, option C Andhra Pradesh, option D Kerala. ଏହାର ସଠିକ୍ ଉତ୍ତରଟି ହେଉଛି ଗୋଆ। ଭାରତର ଗୋଆ ରାଜ୍ୟ ବ୍ରିଟିଶ ଶାସନ ଅଧୀନ ହୋଇନଥିଲା। କ୍ୱେଶ୍ଚିନ୍ ନମ୍ବର 7, ସୌରମଣ୍ଡଳର କେଉଁ ଗ୍ରହ ରାତ୍ରି ସମୟରେ ଲାଲ ରଙ୍ଗର ଦେଖାଯାଇଥାଏ? ଅପସନ୍ ଏ ବୁଧ, ଅପସନ୍ ବି ମଙ୍ଗଳ, ଅପସନ୍ ସି ପୃଥିବୀ, ଅପସନ୍ ଡି ଶୁକ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ମଙ୍ଗଳ। ସୌରମଣ୍ଡଳର ମଙ୍ଗଳ ଗ୍ରହ ରାତ୍ରି ସମୟରେ ଲାଲ ରଙ୍ଗର ଦେଖାଯାଇଥାଏ। କ୍ୱେଶ୍ଚିନ୍ ନମ୍ବର 8, ଭାରତରେ କେଉଁ ପ୍ରକାରର ଖାଦ୍ୟଶସ୍ୟ ଅଧିକ ବ୍ୟବହାର ହୋଇଥାଏ? ଅପସନ୍ ଏ ଗହମ, ଅପସନ୍ ବି ମକା, ଅପସନ୍ ସି ଚାଉଳ, ଅପସନ୍ ଡି ଆମ୍ବ। ଏହାର ସଠିକ୍ ଉତ୍ତରଟି ହେଉଛି ଚାଉଳ। ଭାରତରେ ଚାଉଳର ବ୍ୟବହାର ଅଧିକ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 9, ଏଥିମଧ୍ୟରୁ କେଉଁ ଜୀବର ଆଖି ନାହିଁ? ଅପସନ୍ ଏ ସାପ, ଅପସନ୍ ବି ବେଙ୍ଗ, ଅପସନ୍ ସି ମୂଷା, ଅପସନ୍ ଡି ଜିଆ। ଏହାର ସଠିକ୍ ଉତ୍ତରଟି ହେଉଛି ଜିଆ। ଏଥିମଧ୍ୟରୁ ଜିଆର ଆଖି ନଥାଏ। କ୍ୱେଶ୍ଚିନ୍ ନମ୍ବର 10, ଭାରତର କେଉଁ ରାଜ୍ୟ ସବୁଠାରୁ ଅଧିକ ଗରିବ ଅଟେ? Option A Odisha, option B Bihar, option C Paschimbanga, option D Kerala. ଏହାର ସଠିକ୍ ଉତ୍ତରଟି କ'ଣ ହେବ, ଆପଣମାନେ କମେଣ୍ଟରେ ଲେଖି ଆମ ପାଖକୁ ପଠାଇବେ। ଆପଣମାନଙ୍କୁ ଆମର ଏଇ ଜିକେ କୋଶ୍ଚିନ୍ସ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।